ପରିବାରର ବୋଝ ଆଗରେ ଭାଙ୍ଗିଗଲା ସ୍ୱପ୍ନ। ଦିନେ ଭାରତ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଖେଳୁଥିବା ଆଥଲେଟ୍ ଜଣକ ବର୍ତ୍ତମାନ ପରିବାର ଚଳାଇବା ପାଇଁ ଖେଳ ପଡ଼ିଆରୁ ନେଇଛନ୍ତି ବିଦାୟ। ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରୁଥିବା ଏହି ଖେଳାଳି ଜଣକ ପରିବାର ଚଳାଇବା ପାଇଁ ଆଜି କରୁଛନ୍ତି ଫୁଡ୍ ଡେଲିଭରି। ଜନ୍ମରୁ ମାଙ୍କୁ ହରାଇଥିବା ବେଳେ ପିତା ଜଣେ ଡ୍ରାଇଭର ଭାବେ କାମ କରନ୍ତି। ଏଭଳି ପ୍ରତିକୂଳ ପରିସ୍ଥିତିରୁ ଆସି ମଧ୍ୟ ଦେଶ ପାଇଁ ଖେଳିଥିଲେ ସର୍ବୋଚ୍ଚ ସ୍ତରରେ ଫୁଟବଲ। ବିଭିନ୍ନ ବୟସ ବର୍ଗରେ ସେ ଭାରତ ପାଇଁ ପ୍ରତିନିଧିତ୍ୱ କରିବା ସହିତ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପରିବାରର ବୋଝ ଆଗରେ ହାର ମାନିବା ସହିତ ଶେଷରେ ଫୁଟବଲକୁ ବିଦାୟ ଜଣାଇ ବର୍ତ୍ତମାନ କରୁଛନ୍ତି ଫୁଡ୍ ଡେଲିଭରି। ଏହି ଆଥଲେଟ୍ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର 24 ବର୍ଷୀୟା ପୌଲମୀ ଅଧିକାରୀ। ପୌଲମୀ 16 ବର୍ଷରୁ କମ୍ ଭାରତୀୟ ଦଳର ସଦସ୍ୟ ରହିବା ସହିତ ଏକାଧିକ ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। 2012ରେ ସେ ଭାରତ ପାଇଁ ଖେଳିଥିଲେ। ମାତ୍ର ଥରେ ବାପାଙ୍କୁ ଜୋତା ମାଗିବା ପରେ ପୌଲମୀଙ୍କ ଆଖି ଖୋଲି ଯାଇଥିଲା। ଡ୍ରାଇଭର ଭାବେ କାମ କରୁଥିବା ବାପା 500 ଟଙ୍କାର ଜୋତା ମଧ୍ୟ ପ୍ରଦାନ କରିବାରେ ଅକ୍ଷମ ଥିଲେ। ଏହାପରେ ପୌଲମୀ ଫୁଟବଲ ଛାଡ଼ି ଫୁଡ୍ ଡେଲିଭରି କରିବା ଆରମ୍ଭ କରିଥିଲେ ଆଉ ଘର ଚଳାଇବା ପାଇଁ ନିଜ ପିତାଙ୍କୁ ସହାୟତା କରିଥିଲେ।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।